ସୁବର୍ଣ୍ଣପୁର ସହର ଖଦାଲପଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ଠାକୁରାଣୀ। ରାଜା ରାଜୁଡ଼ା ଅମଳରୁ ପାଳିତ ହୋଇଛି କଇଁଫୁଲ ଯାତ୍ରା। କାର୍ତ୍ତିକ ପ୍ରତିପଦା ତିଥିରୁ 3 ଦିନ ଧରି ଚାଲିଥିବା ଯାତ୍ରାର ମୁଖ୍ୟ ଆକର୍ଷଣ ନିଆଁମଡ଼ା ପର୍ବ। ପୂଜାର୍ଚ୍ଚନା ପରେ ପ୍ରାଚୀନ ଲୋକବାଦ୍ୟ ଧୁନକେଲ, ଢୋଲ ନିଶାନ, ମହୁରୀର ତାଳେ ତାଳେ ଉଦଣ୍ଡ ନୃତ୍ୟ କରିଥାନ୍ତି ବରୁଆମାନେ। ଠାକୁରାଣୀଙ୍କ ପୀଠରୁ ନାଚି ନାଚି ଆସିଥାନ୍ତି ନିଆଁମଡ଼ା ପଡ଼ିଆକୁ। ସେଠାରେ ନିଆଁରେ ଚାଲନ୍ତି ବରୁଆ ଏବଂ ଶହ ଶହ ଶ୍ରଦ୍ଧାଳୁ।
ନିଆମଡ଼ା ଯାତ୍ରା ବହୁତ ଲୋକ ଆସିବେ ଆଉ ସମସ୍ତଙ୍କର ମାଆଙ୍କ ଦୟାରୁ ମନସ୍କାମନା ବି ପୂର୍ଣ୍ଣ ହେସି। ବହୁତ ଦୂରରୁ ଲୋକ ଆସୁଛନ୍ ଦର୍ଶନ କରବା ଲାଗି ବି, ନିଆଁ ମାଡ଼ବା ଲାଗି ବି। ମହିମା ବେଶୀ ଅଛି ମାଆଙ୍କର, ନାଇଁ ଥିଲେ ଆଉ ମାନବେ କାଁ? ସମସ୍ତେ ମାନୁଛନ୍ ପରା ମାଆଙ୍କର ମହିମା ଅଛି ବୋଲିକିରି ସମସ୍ତେ ମାନୁଛନ୍। ବହୁତ ଦୂରରୁ ଆସିବେ, ଆଜି ବହୁତ ଗହଳି ହେବା, ବହୁତ ଲୋକ ଆସିବେ, ପୂଜା ପାଠ କରବେ, ତାଙ୍କର ମାନସିକ ବି ପୁରା ହଉଛେ ମାଆଙ୍କ ଦୟାରୁ।
ସେଥିଲାଗି ଆଉ ଇନ ବହୁତ ଲୋକ ପାଲ ପଡ଼ିଛନ୍, ମହାପ୍ରଭୁକେ ଯାହା ମାଗିଛନ୍ ତାଙ୍କର ପୂରଣ ହେଇଛେ, ବହୁତ ବିଶ୍ୱାସ ଅଛେ। ସେଥିଲାଗି ବୋଲିକରି ବହୁତ ଆଡ଼ୁ ବହୁତ ଭକ୍ତ ନିଆମଡ଼ା ଯାତ୍ରା ଦେଖି ଆଏସନ୍, ଯେତେ ରାତି ହେଲେ ବି ଦେଖିକରି ଯାଏସନ୍। ନାଇଁ ନାଇଁ, ଆଜି ତକ୍ ତ କିଛି ପ୍ରଭାବ ନାଇଁ ପଡ଼ି। ମୁଇଁ ସାନ ଦିନୁ ଇନକେ ଆସୁଛେ ଆଉ ଯେ ମୁଇଁ ଦେଖୁଛେ, ଆଜି ତକ୍ କିଛି ନାଇଁ ହେଇ।
ତନ୍ତ୍ରପୀଠ ସୁବର୍ଣ୍ଣପୁରରେ ଐତିହାସିକ ବଳିଯାତ୍ରା ପରେ ପାଳିତ ହୁଏ ଠାକୁରାଣୀ ଯାତ୍ରା। ନିଆଁମଡ଼ା ଯାତ୍ରାରେ ଯନ୍ତ୍ର ଏବଂ ଅଗ୍ନିସ୍ତମ୍ଭନ ମନ୍ତ୍ର ପ୍ରୟୋଗ କରି ନିଆଁକୁ ଶାନ୍ତ କରାଯାଏ। ଫଳରେ ନିଆଁରେ ଖାଲି ପାଦରେ ଚାଲିଲେ ବି ତାହା ଶୀତଳତା ପ୍ରଦାୟକ ହୋଇଥାଏ। ଏହି ଅଙ୍ଗାର ଉପରେ ଚାଲିଲେ ମନସ୍କାମନା ପୂରଣ ହୋଇଥାଏ ବୋଲି ବିଶ୍ୱାସ ବି ରହିଛି।
ମା ଜଣଙ୍କର ଦେହେ କାଲସୀ ରୂପରେ ଅନ୍ତର୍ଭାବ ହେଇକିରି ଆଏସନ୍ ଆଉ ଆସିଲେ ନିଆଁମଡ଼ା ଯାତ୍ରାକେ ସେମାନେ ଯାଏସନ୍। ଓ ନିଆଁ ମାନେ ଏତେ ନିଆଁ ଦେଖ୍ବାର୍ ଲାଗି ହାଉ ହାଉ କରୁଥିସି, କିନ୍ତୁ ଚାଲିଲେ ବହୁତ ଥଣ୍ଡା, ବହୁତ ପୁରା ଉପଶମ ପାଇସନ୍। ଆର୍ କହେସନ୍ ବି ଯେ ଇ ନିଆଁରେ ଚାଲିଲେ ରୋଗ ତାପ ବହୁତ କିଛି ଦୂର ହେସି।
ବହୁତ ବିଶେଷତ୍ୱ ହେଉଛି ଯେ କଣ୍ଟା ଦୁଲିରେ ମା ଝୁଲନ୍ତି ଓ ନିଆଁ ଉପରେ ଚାଲିଗଲା ପରେ ଭକ୍ତମାନେ କୌଣସି ପ୍ରକାର ବାଧାବିଘ୍ନ ନ ହୋଇ ସେମାନେ ଆନନ୍ଦରେ ଚାଲନ୍ତି। ତେଣୁ ମାଙ୍କୁ ବହୁତ ମାନୁଛନ୍ତି ଆଉ ଆଶୀର୍ବାଦ ପାଇବା ପାଇଁ ଆଜି ବହୁତ ଭକ୍ତର ସମାଗମ ହୋଇଥାଏ।
ଗଡ଼ଜାତ ଶାସନ ଅମଳରୁ ପାରମ୍ପରିକ ରୀତିନୀତିରେ ପାଳିତ ହୋଇଆସୁଛି ଠାକୁରାଣୀ ଯାତ୍ରା ବା ନିଆଁମଡ଼ା ବଳି। ଏହିଭଳି ଅନନ୍ୟ ଉତ୍ସବ ଦେଖିବା ଏବଂ ନିଆଁ ଉପରେ ଚାଲି ଠାକୁରାଣୀଙ୍କ କୃପା ପାଇବା ଆଶାରେ ଶ୍ରଦ୍ଧାଳୁଙ୍କ ବେଶ୍ ଭିଡ଼ ହୋଇଥାଏ। ସୁବର୍ଣ୍ଣପୁରରୁ ନରୋତ୍ତମ ମଲ୍ଲିକ, କନକ ନ୍ୟୁଜ୍।